ନମସ୍କାର, ଜୟ ଜଗନ୍ନାଥ। ଶେଷ ରଜର ଅଭିନନ୍ଦନ। ଆଜି ଆସନ୍ତୁ, ଶେଷ ରଜରେ ଆମେ ବୁଲିବାକୁ ଯିବା, ଦୋଳି ଖେଳିବା, ମଜାମସ୍ତି କରିବା। କେଉଁଠି? ଆପଣଙ୍କର କାଠହାର, ତେନ୍ତୋଳ କାଠହାର। ସେ ପହଞ୍ଚିଗଲୁ, ଜଷ୍ଟ ଆମେ ଏବେ ପହଞ୍ଚିଲୁ। ସେଇଠି ବହୁତ ସୁନ୍ଦର ଭାବରେ ଗେଟ୍ଟା ସଜେଇଛନ୍ତି। ଗଣପତି କ୍ଲବ ତରଫରୁ ବହୁତ ବଢ଼ିଆ ସାଜସଜା ମଧ୍ୟ ହେଇଛି। ବିରାଟ ବଡ଼ ଯାତ୍ରା ହେଉଛି ଏଠି। ସବୁ ଦେଖନ୍ତୁ, ଦୋଳି ଲାଗିଛି। ବିଭିନ୍ନ ପ୍ରକାରର ସ୍ଥାନରୁ ଝିଅ ବୋହୂମାନେ ଆସି ଦୋଳି ଖେଳୁଛନ୍ତି, ମଜା ନେଉଛନ୍ତି। କିଛି ଦୋକାନ ବଜାର ମଧ୍ୟ ପଡ଼ିଛି। ଏଇ ଦେଖନ୍ତୁ, ସୁନ୍ଦର ଭାବରେ ପରିବେଶ, ଦୋଳି ଗୁଡ଼ା ସଜା ହେଇଛି। ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ।
ସୁନ୍ଦର ଅସୁନ୍ଦର
ଏଇ ଦୋଳି ଖେଳୁଛନ୍ତି ଲୋକମାନେ।
ହେଲେ ଆଜି ସେ
ଆପଣ ଦେଖିପାରିବେ ବହୁତ ସୁନ୍ଦର ଭାବରେ। ଆସନ୍ତା ବର୍ଷକୁ ପୁଣି ତ ଏଇ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି ଏଠି। ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏ ବର୍ଷର ଶେଷ ରଜ। ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା ଆପଣମାନଙ୍କୁ। ଯଦି ନ ଆସିଛନ୍ତି, ତାହେଲେ ନିହାତି କାଠଘର ଆସନ୍ତୁ।
ବହୁତ ଧନ୍ୟବାଦ, ଭୁଲି ଯାଇଥିଲି।
ଏଠି ଦୋଳି ଖେଳିବାର ମଜା ନିଅନ୍ତୁ। ଦୋକାନ ବଜାର ବହୁତ ପଡ଼ିଛି ମଧ୍ୟ। ଅତି ସୁନ୍ଦର ଭାବରେ ସଜା। ଗଣପତି କ୍ଲବର ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଏତେ ବଡ଼ ଆୟୋଜନ କରିଥିବାରୁ। ଅତି ସୁନ୍ଦର ଭାବରେ ସେମାନେ ପରିଚାଳନା ମଧ୍ୟ କରୁଛନ୍ତି। କୁନି କୁନି ପିଲାମାନଙ୍କ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛନ୍ତି। ବିଭିନ୍ନ ପ୍ରକାର ଦୋଳି ଖେଳୁଛନ୍ତି। ସବୁ ସବୁ ଲୋକ ଦୋଳି ଖେଳିପାରିବେ ଏଠି। ଯିଏ ବି ହଉ, ଏଠି ଦୋଳି ଖେଳିପାରିବେ, ସେମିତି କିଛି ନାହିଁ। ଝୁଲେଇ ଦେବା ପାଇଁ ମଧ୍ୟ ଏଠି ଲୋକ ଅଛନ୍ତି। ଗଣପତି କ୍ଲବ ତରଫରୁ ଆୟୋଜିତ ହେଇଛି। ସେମାନେ ମଧ୍ୟ ଝୁଲେଇ ଦେଉଛନ୍ତି। ଆଇସ୍କ୍ରିମ୍ ଖାଇବାର ମଜା ବି ନେବା। ଏଇ ଦେଖନ୍ତୁ, ଆଇସ୍କ୍ରିମ୍ ମଲେଇ ଖିଆ ହେବ। ଆସନ୍ତୁ, ମଜା ନେବା। ବାପ ଝିଅ ବୁଲୁଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ସୁନ୍ଦର ଭାବରେ ପରିବେଶ, ହଜାର ହଜାର ଲୋକ ଏଠି ଆସିକି ଦୋଳି ଖେଳୁଛନ୍ତି ବିଭିନ୍ନ ପ୍ରକାର। ଆସନ୍ତା ବର୍ଷ ଏଇ ଦିନ ଏଇ ଜାଗାରେ ମୁଁ ପହଞ୍ଚିବି ନିଶ୍ଚିତ ଭାବେ ଦେଖିବା ପାଇଁ। ସେଟା ରହୁଛି, ନମସ୍କାର। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶେଷ ରଜର ମଜା ନିଅନ୍ତୁ। ଜୟ।